କୁଜଙ୍ଗ ସବ୍ ରେଜିଷ୍ଟ୍ରାର ଅଫିସରେ ଲୋକେ ହଇରାଣ ହରକତ ହେଉଛନ୍ତି। କବଲା କରିବାକୁ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି, କିନ୍ତୁ କାମ ହେଉନି। ଦୁର୍ନୀତିର ଗନ୍ତାଘର ପାଲଟିଛି ସବ୍ ରେଜିଷ୍ଟ୍ରାର ଅଫିସ। ସାଧାରଣ ଲୋକଙ୍କର କାମ ହେଉନି। ଅଫିସରଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ପରେ ବି ସୁଫଳ ମିଳୁନାହିଁ। ତେଣୁ ଲୋକଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ ବୋଲି ଏପରି କହିଛନ୍ତି କୁଜଙ୍ଗ ଓକିଲ ସଂଘର କର୍ମକର୍ତ୍ତାମାନେ। ସବ୍ ରେଜିଷ୍ଟ୍ରାର ଏବଂ ତାଙ୍କ କାର୍ଯ୍ୟାଳୟର ସବୁ ପୁରୁଣା କର୍ମଚାରୀଙ୍କୁ ତୁରନ୍ତ ବଦଳି କରିବା ଦାବିରେ କୁଜଙ୍ଗ ଓକିଲ ସଂଘ ସବ୍ ରେଜିଷ୍ଟ୍ରାର ଅଫିସ ଆଗରେ ଧାରଣା ଦେଇଛି। ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଓକିଲ ସଂଘ କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି।
କୁଜଙ୍ଗ ସବ୍ ରେଜିଷ୍ଟ୍ରାର ଅଫିସ ଏକ ଦୁର୍ନୀତିର ଗନ୍ତାଘର ହେଇଛି ବୋଲି ବିଭିନ୍ନ ସମୟରେ କୁଜଙ୍ଗ ବାର ଆସୋସିଏସନ୍ ପାଖରେ ଅଭିଯୋଗ ପହଞ୍ଚିଛି। ବିଭିନ୍ନ ସମୟରେ ସବ୍ ରେଜିଷ୍ଟ୍ରାର ଏବଂ ତାଙ୍କର କେତେଜଣ ଷ୍ଟାଫ୍ ଆଇନରୁ ବହିର୍ଭୂତ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ସଦାରେ କି ଜନସାଧାରଣ ନ୍ୟାୟ ପାଇପାରୁନାହାନ୍ତି। ବହୁତ ହଇରାଣ ହରକତ କରାହେଉଛି। ବିନା କାରଣ ଥାଇକରି ଭିଜିଟ୍ରେ ଅଧିକା ପଇସା ନିଆ ହେଇ ରେଜିଷ୍ଟ୍ରେସନ୍ କରାହେଉଛି ଏବଂ ଆଇନକୁ ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ଉଲ୍ଲଂଘନ କରି, କୋର୍ଟ ଅର୍ଡ଼ରକୁ ଉଲ୍ଲଂଘନ କରି ଆଖିବୁଜା ଦୁର୍ନୀତି କରୁଛନ୍ତି ଏବଂ ମନ ଇଚ୍ଛା ଲୋକଙ୍କୁ ହଇରାଣ କରୁଛନ୍ତି। ତେଣୁ ଏହାକୁ ନୈତିକ ଦାୟିତ୍ୱ ନେଇ କୁଜଙ୍ଗ ବାର ଆସୋସିଏସନ୍ ଏ ବିଷୟରେ ଥରେ ସବ୍ ରେଜିଷ୍ଟ୍ରାରଙ୍କୁ ଆସି ପଚରା ଯାଇଥିଲା। ତାଙ୍କ ସହିତ ପରାମର୍ଶ କରାଗଲା ଯେ ଏଭଳି ସବୁ ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆସୁଛି ଏବଂ ଆପଣ ୟାକୁ ଟିକେ ସଚେତନ ହୁଅନ୍ତୁ ଏବଂ ଟ୍ରାନ୍ସଫର ସ୍ୱଚ୍ଛତା ସବୁ ଜାଗାରେ ରହୁ। କିନ୍ତୁ ସିଏ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ମଧ୍ୟ ଏଭଳି କିଛି କାର୍ଯ୍ୟକ୍ରମ, ଆଇନ ବହିର୍ଭୂତ କାର୍ଯ୍ୟକ୍ରମ କରିଛନ୍ତି, କୋର୍ଟ ଅର୍ଡ଼ରକୁ ଅବମାନନା କରୁଛନ୍ତି, ଯାହାଫଳରେ କି ଏ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏବଂ ଆମେ ମଧ୍ୟ ଯେତେବେଳେ ଜନସାଧାରଣଙ୍କ ଅସନ୍ତୋଷକୁ ନୈତିକ ଦାୟିତ୍ୱ ନେଇ ବାର ଆସୋସିଏସନର ମିଟିଂ, ଜେନେରାଲ ବଡି ମିଟିଂ ହେଲା, ଏ ବିଷୟରେ ମଧ୍ୟ ତର୍ଜମା ହେଲା ଏବଂ ନିଷ୍ପତ୍ତି ହେଲା, ଏ ଯେଉଁ ଦୁର୍ନୀତି, ଏ ଯେଉଁ ଆଇନ ଉଲ୍ଲଂଘନ କାର୍ଯ୍ୟକ୍ରମ ହେଉଛି, ୟାକୁ ବାର ଆସୋସିଏସନ ନୈତିକ ଦାୟିତ୍ୱ ନେଇ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବ ଏବଂ ଦୁର୍ନୀତିର ତଦନ୍ତ ହେବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ସବ୍ ରେଜିଷ୍ଟ୍ରାର ଏବଂ ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଏକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ତା'ର ନିଦର୍ଶନ ସ୍ୱରୂପ ଏବଂ ଆମ ରିଜଲ୍ୟୁସନ୍ ଅନୁଯାୟୀ ଜନସାଧାରଣଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଆଜି ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଯେ ଏହାର ବିଧିବଦ୍ଧ ତଦନ୍ତ ହେଉ ଏବଂ ଆଇନଗତ ଭାବରେ ଯାହା କରଣୀୟ ସେ କାର୍ଯ୍ୟକ୍ରମ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଆମ ଟିଭି।